ବାହାରିଲା CBSE result. CBSE ରେଜଲ୍ଟରେ ଛାତ୍ରଛାତ୍ରୀମାନଙ୍କ କମ୍ ନମ୍ବର ରହିଥିବାରୁ ଏହାକୁ ନେଇ ତାତିଛନ୍ତି ଅଭିଭାବକ, ଯାହାକୁ ନେଇ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ପ୍ରିନ୍ସିପାଲଙ୍କୁ ଘେରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ।
ଉଦଳା ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ତାତିଲେ ଅଭିଭାବକ। ବିଦ୍ୟାଳୟ ଫାଟକରେ ପକାଇଲେ ତାଲା, ତା ସହିତ କଲେଜ ପ୍ରିନ୍ସିପାଲଙ୍କୁ ଘେରିଛନ୍ତି। ଏହା ସହିତ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍କୁ ତାଲା ମାରିଛନ୍ତି ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ। 3 ତାରିଖ ସିବିଏସ୍ଇ ରେଜଲ୍ଟ ବାହାରିଥିବା ବେଳେ ଏହି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ଖରାପ ହୋଇଛି, ଯାହାକି ଯେଉଁମାନେ ଅଷ୍ଟମ ଏବଂ ନବମ ଶ୍ରେଣୀରେ 90% ନମ୍ବର ରଖୁଥିଲେ ସେମାନଙ୍କୁ 40%ରୁ କମ୍ ନମ୍ବର ମିଳିଛି। ଏହା ସହିତ ଅଷ୍ଟମ ନବମ ଶ୍ରେଣୀରେ 40%ରୁ କମ୍ ମାର୍କ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ସିବିଏସ୍ଇ ବୋର୍ଡ ପରୀକ୍ଷାରେ 70ରୁ 80% ମାର୍କ ଦିଆଯାଇଛି। ଚଳିତ ବର୍ଷ 26 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଅର୍ଦ୍ଧାଧିକ ଛାତ୍ରଛାତ୍ରୀଙ୍କର ତ୍ରୁଟି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ଅଭିଭାବକମାନେ ସ୍କୁଲ ପରିସରରେ ପହଞ୍ଚି ପ୍ରିନ୍ସିପାଲଙ୍କୁ ତାଙ୍କ ଚେମ୍ବରରେ ଘେରିବା ସହିତ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍ରେ ତାଲା ମାରିଥିଲେ। ଦୀର୍ଘ ସମୟ ଧରି ସ୍କୁଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ତେବେ ଏହା ସହିତ ତୁରନ୍ତ ଏହାର ସମାଧାନ କରିବା ସହିତ ରିମାର୍କ କରିବାକୁ ଦାବି କରିଛନ୍ତି ଅଭିଭାବକ। ତେବେ ଘଟଣା ବାବଦରେ ସ୍କୁଲ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବା କଥା କହିଛନ୍ତି।
ମାର୍କ ଦିଆହେଇଛି।
ଏଗୁଡ଼ା ମାର୍କ ଆମେ ପ୍ରିପେୟାର କରୁଥିଲୁ, ସେ ରେଜଲ୍ଟ କମିଟି ପ୍ରିପେୟାର କରିଦେଇଥିଲୁ। ସେ କରିବା ଅନୁସାରେ ସେ 10% periodic test, 30% half yearly, 40% pre board exam। ସେ ଅନୁସାରେ ଆଉଟ୍ ଅଫ୍ 80ରେ ଆମେ ପ୍ରିପେୟାର କରିଦେଇକି ବୋର୍ଡ ଯାହା କଟ୍ ଅଫ୍ ମାର୍କ ଦେଇଥିଲେ, ସେ ଅନୁସାରେ ରେଫରେନ୍ସ ଇୟର୍ରେ 52.75ରେ ଆମେ ପଠାଇ ଦେଇଛୁ। ସେ ଭିତରେ ଏଇଟା ନୂଆ ସ୍କୁଲ ଥିବାରୁ ଆମକୁ ଦେଉଥିବା, ଗଭର୍ଣ୍ଣମେଣ୍ଟ ଦେଉଥିବା, ବୋର୍ଡ ଦେଉଥିବା ରେଫରେନ୍ସ ପରସେଣ୍ଟେଜ ଥିଲା 52.75। ସେ ଅନୁସାରେ ଆମେ ମାର୍କ ଆଡଜଷ୍ଟ କଲା ବେଳକୁ ବହୁତ ପିଲାମାନଙ୍କର ମାର୍କ ଗୁଡ଼ା କମିଯାଇଛି। କାରଣ ହେଉଛି ପ୍ରଥମତଃ ତାର percentage what they have given is 52.75. So we had to adjust the marks. Adjust in the sense we have to arrange the mark according to what is the result committee, and we have nothing to do any we are planning to lodge a complaint to the regional office as well as the CBSE board.
ଆଚ୍ଛା, ଅଭିଭାବକମାନେ ଅସନ୍ତୋଷ କାହିଁକି ହେଉଛନ୍ତି? ଆପଣ ଏ ଜିନିଷଟା ବୁଝି
ସେ ମାର୍କ କ୍ୟାଲକୁଲେସନ କଲା ବେଳକୁ ସେମାନଙ୍କର ମାର୍କ ଅନୁସାରେ ଆମେ ପ୍ରିପେୟାର କରିଥିଲୁ ରେଜଲ୍ଟ କମିଟି, ସେ ଅନୁସାରେ ଅସନ୍ତୁଷ୍ଟ ଅଛି। ଆମେ ସେମାନଙ୍କର କଥା ବୁଝିବୁ। ସେ ଅନୁସାରେ ଆମେ ରିଜନାଲ ଅଫିସ ଆଉ ସିବିଏସ୍ଇ ବୋର୍ଡକୁ ଆମେ ତୁରନ୍ତ ଗୋଟିଏ କମ୍ପ୍ଲେଣ୍ଟ ଦେଇଦେବୁ।
ଆଚ୍ଛା ସାର୍, ଯିଏ ପ୍ରଥମ ହେବା କଥା, ମାନେ ଫାଷ୍ଟ ହେବା କଥା, ସେ ଫାଷ୍ଟ ହେଇଛି?
ଆମର ମାର୍କ ଅନୁସାରେ ସେମାନେ ଦେଇଛି, ସେ ଅନୁସାରେ ରେଜଲ୍ଟ କମିଟି ପ୍ରିପେୟାର କରାହେଇଛି।
ନାଇଁ, ଯିଏ ଫାଷ୍ଟ ହେବା କଥା ଆପଣଙ୍କ ଅନୁସାରେ ସେ ଫାଷ୍ଟ ହେଇଛି ନା ହେଇନି ଏଟା
ଯେଉଁ ରେଜଲ୍ଟ କମିଟି ରେଜଲ୍ଟ ଅଛି, ସେ ଅନୁସାରେ ଆମେ ବନାଇଛୁ।
ପ୍ରିଭିୟସ୍ ଏକ୍ଜାମ ଅନୁସାରେ?
Only board has told only to consider 10th exam, 10th year, means only of 10th, not of 9 and above.
ଆଚ୍ଛା, ୟାର ସମାଧାନ କ'ଣ? ମାନେ ୟାକୁ ନେଇକି କ'ଣ ଆପଣ ସମାଧାନ କରିବେ?
ଯାହା ପ୍ୟାରେଣ୍ଟସର କମ୍ପ୍ଲେନ୍ ଯାହା ହେଉଛି, ଆମେ ତାଙ୍କୁ ଆଡ୍ରେସ୍ କରିବୁ। ଆଉ ଜାଗା ତୁରନ୍ତ ଆମେ CBSE board, both regional office and ସେଣ୍ଟ୍ରାଲକୁ ଆମେ ତୁରନ୍ତ ଗୋଟିଏ ଲେଟର ଫର୍ମାଟ୍ କରିବୁ।
ଆମର କ'ଣ ହେଇଛି ନା, ଆମେ ଯେଉଁ ପ୍ରି ବୋର୍ଡ ମାର୍କ ସିବିଏସ୍ଇ ଯାହା ବି ତାଙ୍କର କ୍ରାଇଟେରିଆ ଦେଲେ, ଆମ ସ୍କୁଲ ଫାର୍ଷ୍ଟ କଥା କିଛି ଫଲୋ କରିନି ସେ ଜିନିଷ। ଆଉ ପ୍ରି ବୋର୍ଡର ସିବିଏସ୍ଇ କହିଥିଲା ଯେ 40% ନେବ, ଆଉ କହିଥିଲା ଯେ 20% ସ୍କୁଲ ଦେବ, ଆଉ କହିଥିଲା 30% ହାଫ୍ ଇୟରଲିରୁ ନେବ, ଏମିତିଆ କରିକି ସେ କହିଥିଲା। ବଟ୍ ଆମ ସ୍କୁଲ କ'ଣ କଲା ନା, ପ୍ରି ବୋର୍ଡର ଆମେ ଯେତିକି ପରସେଣ୍ଟେଜ ମାର୍କ ରଖିଥିଲେ ତାକୁ ଆହୁରି କମେଇଦେଲା, ଫାର୍ଷ୍ଟ କଥା। ତାପରେ ସେକେଣ୍ଡ କଥା,
ଆଚ୍ଛା, ଆପଣଙ୍କର ଏବେ ମାର୍କ କେତେ, ସମୁଦାୟ ମାର୍କ କେତେ ରହିବ?
ମାର୍କ ମୁଁ ମାନେ ଇଏ କରିଥିଲି ଯେ 80% ରହିବ, 80% ଏବଭ ରହିବ ମୋ କାଲକୁଲେସନ ହିସାବରେ, କିନ୍ତୁ ମୋତେ ମିଳିଛି ଓନ୍ଲି 54 ପରସେଣ୍ଟେଜ। ଆଣ୍ଡ
ପ୍ରିଭିୟସ୍ ଆଗରୁ କେତେ କ'ଣ ମାର୍କ ଥିଲା ଆପଣଙ୍କର?
ଆଗରୁ ନାଇନ୍ଥ କ୍ଲାସ୍ର ଦେଖନ୍ତୁ, ମୋର ମନେ କିଛି ନାହିଁ, କିନ୍ତୁ ନାଇନ୍ଥ କ୍ଲାସ୍ ବି ଖରାପ ହେଇଥିଲା, ଯେହେତୁ ଜଣେ ଟିଚର କହିଥିଲେ ଯେ ହେଉଛି ଆମକୁ ଠିକ୍ସେ ପେମେଣ୍ଟ ମିଳୁନି ଏ ସ୍କୁଲରୁ, ତ ଆମେ ଠିକ୍ସେ କପି ଦେଖିବାନି, ଆମେ କପି ଦେଖିବାନି, ଆମେ ସେଟା କିଛି ବୁଝିବାନି।
ତାହେଲେ ଆପଣଙ୍କ ସିଧାସଳଖ ଅଭିଯୋଗ ରହୁଛି ଯେ ପଇସା ନେଇ ଏଠାରେ।
ହଁ, ଅବଭିୟସଲି। ଆଉ ଯେଉଁମାନେ ଯେଉଁ ରିଲେଟିଭ ହେରିକା ଯେଉଁ ଅଛନ୍ତି, ରିଲେଟିଭ ସେମାନଙ୍କୁ ଏ ସ୍କୁଲର ପୁରୁଣା ଟିଚର ଅଛନ୍ତି, ପୁରୁଣା ଟିଚର ମାନଙ୍କ ସହିତ ଆମର କିଛି ଅଛନ୍ତି, କିଛି ପିଲା ତାଙ୍କ ସହିତ ଲିଙ୍କ ଅଛି ତାଙ୍କ ଘର ସହିତ, ଯୋଉଥିପାଇଁ କି ଆମର ମାର୍କିଂ କମେଇ ଦେଲେ। ମାନେ 20, ଆମ ସ୍କୁଲର 25 ଜଣ ପିଲା ଏଥର 10th ଦେଇଛନ୍ତି, 20 ଜଣ ପିଲାଙ୍କର ମାନେ ପାଖାପାଖି 70 ଏବଭ ଅଛି, ତ ଆମର କାହିଁକି କମିଲା? ଆମକୁ ଆହୁରି ଚାପି ଦେଲେ, ଯେତେ ମାର୍କ ତମେ ଦେବା କଥା ତମେ ସେତିକି କାହିଁ ଦେଲନି? ଆଉ ଅନଲାଇନର ଏମାନେ ଗୁଗଲ ଫର୍ମର ଯୋଉ ମାର୍କିଂ ଗୁଡ଼ା ଦେଖୁଛନ୍ତି, ଏମାନେ କିଛି ଦେଖାଉନାହାନ୍ତି ଆମକୁ। ଆମେ
ଆଚ୍ଛା, ଆଗକୁ ଯଦି ୟାର ସମାଧାନ ନ ହୁଏ ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ୟାର ତ ଏବେ ତ CBSE ଗୋଟେ ନିୟମ କରିଛି ଯେ କମ୍ୟୁନିଟି କ'ଣ କମ୍ୟୁନିଟି ଗାଇଡ଼ଲାଇନ୍, ସେମାନେ କମ୍ୟୁନିଟି ବାଲା ଆସିକି ସେମାନେ ଚେକ୍ କରିବେ, କାହିଁକିନା 12ର ବି ଏଇ ଜିନିଷ ପାର୍ସିଆଲିଟି ହେଇଛି। ଆଉ ପାର୍ସିଆଲିଟି ଏଇ ଖାସ କରି ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ, ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ଉଦଳା ମୟୂରଭଞ୍ଜ, ଏଇ ଜାଗାରେ ବହୁତ ଜିନିଷର ପାର୍ସିଆଲିଟି ହେଇଛି। ଆଉ ପିଲାମାନେ ସମସ୍ତଙ୍କର ଏଠି 60% ଏବଭ ରହିବାର ଥିଲା, ବଟ୍ 10 ଜଣ ପାଖାପାଖି ପିଲା, 5ରୁ 10 ଜଣ ପାଖାପାଖି ପିଲା, ସେମାନଙ୍କର ମାନେ 50 60ର। ଆମେ କୋଉଠି କୋଉ କଲେଜରୁ ପାଇବା ଆଡ଼ମିସନ୍? ଆମେ ଭାବୁଛେ ସେଣ୍ଟ ମଦର ଟେରେସା, ସେ ଯାହା ବି ଯେତେ ସ୍କୁଲ ଅଛି, ବଡ଼ ବଡ଼ ସ୍କୁଲ ଅଛି, ଆମେ ସେଠି କିଛି ପାଇବାନି, ଆମେ ସିଟ୍ ପାଇବାନି। ଆମେ ନିଜ କଲେଜ ବି ଯେ ଆମ ଉଦଳା କଲେଜ, ଆମେ ସେଠି ବି ସିଟ୍ ପାଇବାନି।
ଷ୍ଟାଣ୍ଡାର୍ଡ଼ 3ରୁ ସେ 93 94% ରଖି ଆସିଛି ଆଜି ପର୍ଯ୍ୟନ୍ତ। ତ ସେଇ ପିଲାକୁ ଏମାନେ 70% ମାର୍କ ଦେଇଛନ୍ତି
10thରେ।
10thରେ, ଯେଉଁଟାକି ହାଇଲି ଟ୍ୟାଲେଣ୍ଟେଡ଼। ଆଉ କାଲି ପାଖରୁ ସେ କାନ୍ଦୁଛି, ଜମା ସେ ସାଇଲେଣ୍ଟ ହେଉନି, ବସିକି ପାଠ ପଢ଼ୁଛି। ନେକ୍ସଟ ଥର ସେ ପରୀକ୍ଷା ଦେବ ବୋଲି।
ଆଚ୍ଛା, ଏ ନେଇ ଆପଣ ମାନେ ଅଭିଯୋଗ କରିଛନ୍ତି ତାଙ୍କର ପ୍ରିନ୍ସିପାଲଙ୍କୁ?
ଅଭିଯୋଗ କରିଛି।
କ'ଣ ସମାଧାନର ବାଟ କ'ଣ କହିଛି?
ଅଭିଯୋଗ କଲାରୁ ସେ ତାଙ୍କର ଖାତା ଫାତା କିଛି ଦେଖାଉନାହାନ୍ତି, ତ ତାଙ୍କର କିଛି ରକମର ରିପାର୍କେସନ୍ ସେ ଦେଉନାହାନ୍ତି।
ଆଚ୍ଛା, ଖାଲି ଆପଣଙ୍କ ଏକା ନା ଅନ୍ୟମାନଙ୍କର ବି?
ସମସ୍ତଙ୍କର ସେମିତି ହେଇଛି। ଆଉ ଯେଉଁମାନେ ଲୋ ରେଞ୍ଜର ପିଲା, ଲୋ ଗ୍ରେଡ଼ର ପିଲା, ପାଠପଢ଼ା ବହୁତ ଧୀର, ସେମାନଙ୍କର ସବୁ ହାଇଲି ମାର୍କ ଦିଆହେଇଛି।
ଆଚ୍ଛା, କ'ଣ ପାଇଁ ଏଭଳିଆ ଅସୁବିଧା ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଇଣ୍ଟେନସନାଲି କରିଛନ୍ତି,
ମାନେ କ'ଣ ଇଣ୍ଟେନସନାଲି କ'ଣ କରୁଛନ୍ତି?
ପିଲାମାନଙ୍କର ଲାଇଫକୁ ନେଇକି ଖେଳିଛନ୍ତି। ଆଉ
ଖେଳିଛନ୍ତି। ଆଗକୁ କ'ଣ ଷ୍ଟେପ୍ ରହିବ ଯଦି ଆପଣ
ନହେଲେ ଆମେ ଅନଶନ, ସମାଧାନ ନହେଲେ ଆମେ ଅନଶନରେ ବସିବୁ।
ଆଜି ସମାଧାନ ନ ହୁଏ?
ଦୀର୍ଘ ସମୟ ଧରି ସ୍କୁଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ଏହା ସହିତ ତୁରନ୍ତ ଏହାର ସମାଧାନ କରିବା ସହିତ ରିମାର୍କ କରିବାକୁ ଦାବି କରିଛନ୍ତି ଅଭିଭାବକ। ଘଟଣା ବାବଦରେ ସ୍କୁଲ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।